ଶକ୍ତିଧର, ବାତ୍ୟା ଗୁଲାବ ପାଖେଇ ପାଖେଇ ଆସୁଛି ଏବଂ 9ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରଭାବ, କେମିତି ଦେଖୁଛନ୍ତି ବାତ୍ୟାର?
ନିଶ୍ଚିତ ଭାବେ ଶକ୍ତି, ଯେତେବେଳେ ଦିନ ଗଡ଼ି ଗଡ଼ି ଯାଉଛି, ସମୟ ମଧ୍ୟ ଅତିବାହିତ ହେଉଛି ଏବଂ ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମୟ ରହିଛି ତାହା ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପାଟନମ ଯେଉଁ ମୁହାଣ ଅଛି, ବଂଶଧାରା ନଦୀ ଏବଂ ସମୁଦ୍ର ଯେଉଁ ମିଳନ ସ୍ଥଳ ଅଛି ମୁହାଣ, ସେଇଠାରେ ଆମେ ଅଛୁ। ପୂର୍ବରୁ ଯେମିତି ଦେଖାଉଥିଲୁ, ଗତକାଲି ରାତିରୁ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ଅଧିକ ହେବାରେ ଲାଗିଛି। ତ ନିହାତି ଭାବେ ଆପଣ ଦେଖୁଛନ୍ତି ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଫୁଲିବାରେ ଲାଗିଛି। ନଦୀ ଜଳ ଯେହେତୁ ସମୁଦ୍ର ଭିତରକୁ ପ୍ରବେଶ କରିପାରୁନାହିଁ, ସେଥିପାଇଁ ବର୍ତ୍ତମାନ ଏଇ ସମୁଦ୍ର ଜଳ ତାହା ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଗୋଟେ ବର୍ତ୍ତମାନର ସଦ୍ୟ ସୂଚନା ଗୋଟେ ଦେବା ପାଇଁ ଯାଇବି, ଯେହେତୁ ଗୋପାଳପୁର ଠାରୁ କଳିଙ୍ଗପାଟନମ ମଧ୍ୟରେ ଯେକୌଣସି ସ୍ଥାନରେ ରାତି 9ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ର ବା ସ୍ଥଳଭାଗ ଛୁଇଁବାର, ବାତ୍ୟା ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବ, ସେଇଥିପାଇଁ ବର୍ତ୍ତମାନ ଯେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 13ଟି ମଣ୍ଡଳ ବା 13ଟି ବ୍ଲକ ରହିଛି, ବ୍ଲକରେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ 2ଟା ପରଠାରୁ, ଅପରାହ୍ନ ବା ମଧ୍ୟାହ୍ନ 2ଟା ପରଠାରୁ ସମସ୍ତଙ୍କୁ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଯେଭଳି କୌଣସି ପ୍ରକାର ମଟର ଚଳାଚଳ ହେବ ନାହିଁ ଏବଂ ଜାତୀୟ ରାଜପଥରେ ମଧ୍ୟ ଯେଭଳି ଭାବେ ଗାଡ଼ି ଚଳାଚଳ କରିବ ନାହିଁ, ଯେହେତୁ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ପବନ ଅଧିକ ହେବାର ସମ୍ଭାବନା ରହିଛି। ସେ ଆପଣ ଦେଖନ୍ତୁ, ଯଦି କହିବେ ଓଡ଼ିଶା ସୀମାନ୍ତ ଇଚ୍ଛାପୁର ଠାରୁ ଆରମ୍ଭ କରି ସୋମପେଣ୍ଠା, ପଲାସା ଏବଂ ଟେକେଲି ସହିତ ଶ୍ରୀକାକୁଲମ ପର୍ଯ୍ୟନ୍ତ ପ୍ରାୟ ସମସ୍ତ 13ଟି ଯାକ ବ୍ଲକରେ ବର୍ତ୍ତମାନ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ପୋଲିସକୁ ମଧ୍ୟ କୁହାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ
ଓକେ, ବର୍ଷା ଆରମ୍ଭ ହୋଇଯାଇଛି, ବାତ୍ୟାର ପ୍ରଭାବ ଇଏ ବର୍ଷା ମଧ୍ୟ ଆରମ୍ଭ ହୋଇଛି, ଜୋର ବର୍ଷା ମଧ୍ୟ ଦେଖିବାକୁ ମିଳିଛି କଳିଙ୍ଗପାଟନମରେ। ବର୍ତ୍ତମାନ ଆମ ରିପୋର୍ଟର, ସିନିୟର ରିପୋର୍ଟର ଶକ୍ତିଧର ଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ବର୍ଷା ମଧ୍ୟ ଆରମ୍ଭ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର।